ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ବିକାଶ ଗ୍ରୁପ ଆଡ଼ୁ ଟୋକିଓ ପାରା ଅଲିମ୍ପିକ ସ୍ବର୍ଣ୍ଣ ପଦକ୍ ବିଜେତା ପ୍ରମୋଦ ଭଗତକୁ ସମ୍ବର୍ଦ୍ଧନା ଦିଆଗଲା। ବିକାଶ ବ୍ୟାଡମିଣ୍ଟନ ଗ୍ରାଉଣ୍ଡକେ ପ୍ରମୋଦ ଭଗତଙ୍କ ନାଁରେ ଆର୍ ଅତାବିରାରେ ତାଙ୍କର ନାଁରେ ଗୋଟେ ମ୍ୟୁଜିୟମ କରାଯିବା ବୋଲିକରି ସମ୍ବର୍ଦ୍ଧନା ସଭାରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଘୋଷଣା କଲେ।
ନାଇଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୌରବ ଦିନ ଆଜ୍ଞା। ଆମେ ସମସ୍ତେ ଜାଣୁଛୁ, ଆଜି ବରଗଡ଼ ସାରା ସବୁ ସାମାଜିକ ସଂସ୍ଥା ବରଗଡ଼ର ପ୍ରେସ୍ ଆଣ୍ଡ ମିଡ଼ିଆ ଡାକିଥିବା ଯେଉଁ ସମ୍ମାନିତ କାର୍ଯ୍ୟକ୍ରମରେ ଆଜି ବଢ଼ି ଚଢ଼ିକି ସମସ୍ତେ ସମ୍ମାନିତ କଲେ। ତ ଆଜି ବିକାଶ ବି ସୁଯୋଗଟେ ପାଇଲା ଶ୍ରୀ ପ୍ରମୋଦ ଭଗତ ଗୋଲ୍ଡେନ୍ ବୟକୁ ସମ୍ମାନିତ କରବାର୍ ଲାଗି। ଆଉ ବିକାଶ ବହୁତ ହି ଗୌରବାନ୍ୱିତ ଫିଲ୍ କରୁଛେ, କାହିଁକି ଲାଗି ପ୍ରମୋଦ ବାବୁଙ୍କୁ ତାଙ୍କର ଇନିସିଆଲ୍ ଡେଜ୍ରେ ତାଙ୍କୁ ଯେତେବେଳେ ପ୍ରଥମ ଥର ଲାଗି 2009ରେ ମାଲେସିଆ ଯାଇଥିଲେ, ସେଥିରେ ତାଙ୍କୁ ଆମେ ବିକାଶ ବିକାଶର ପରିବାର ସମସ୍ତେ ମିଶିକି ଯାହା ପାରିଲୁ ସହଯୋଗ ବି ସମସ୍ତଙ୍କ ସାଙ୍ଗେ ମିଶିକି ଆମେ ହାତ ବଟେଇଥିଲୁ। ଆଉ ତାର ବାହାରେ ସେ 2009, 2014 ଯେତେବେଳେ ସେ ତାଙ୍କର ଖେଲକେ ଆଗେ ବଢ଼ଉଥିଲେ ବିକାଶରେ, ସେ 5 ବରଷ ତାଙ୍କୁ ଆମେ ଏ ଜାଗାରେ କୋଚ୍ ହିସାବରେ ରଖିଥିଲୁ। ଆମ ଛୁଆଙ୍କୁ ଶିଖାଉଥିଲେ, ସେ ବି ଖେଲୁଥିଲେ। ଆଉ ନିଶ୍ଚୟ ବିକାଶର ଭୂମିକା ଯେନ୍ ରହିଗଲା, ଛୋଟ ଭୂମିକାଟା ଗୁଣ୍ଡିଚା ମଚା ବୋଲେ ଯେନ୍ ଭୂମିକା, ସେଥିରେ ଆଜି ତାଙ୍କୁ ଫେଲିସିଟେଟ୍ ସମ୍ମାନିତ କରିକି ଆମେ ସମସ୍ତେ ଗୌରବାନ୍ୱିତ ମହସୁସ କରୁଛୁ। ଆଉ ତାଙ୍କୁ ସମ୍ମାନିତରେ ଆଜି ଆମେ ବିକାଶ ଯେନ୍ ଆମର ଇଣ୍ଡୋର୍ ଅଡ଼ିଟୋରିୟମ୍ ଅଛି, ବ୍ୟାଡ଼ମିଣ୍ଟନ କୋର୍ଟ, ତାକେ ଆମେ ପ୍ରମୋଦ ଭଗତ ବ୍ୟାଡ଼ମିଣ୍ଟନ କୋର୍ଟ ନାଁରେ ଆଜି ନାମକରଣ କରିଛୁ। ଏଇଟା ଆମ ପାଇଁ ଗୋଟେ ଗୌରବାନ୍ୱିତ କଥାଟେ। ତା ସାଙ୍ଗରେ ଯେହେତୁ ପ୍ରମୋଦ ଭଗତ ଅତାବିରା ଗୋଟେ ଛୋଟ ଗାଁରୁ ଆଜି ଏତେ ବଡ଼ ପ୍ଲାଟଫର୍ମରେ ଯାଇକରି ଯେନ୍ ଗୋଲ୍ଡ ମେଡ଼ାଲ ଜିତିଲେ, ତ ସେ ଜାଗାରେ ତାଙ୍କ ନାଁରେ ଗୋଟେ ମ୍ୟୁଜିୟମ୍ ଯେନ୍ କରବାର ଯଦି କଲେ, ସେ ଜାଗାରେ ବିକାଶ ନିଶ୍ଚୟ କଣ୍ଟ୍ରିବ୍ୟୁଟ୍ କରିବା ମ୍ୟୁଜିୟମ୍ ବନବାର ଥି, ତାକି ଆସନ୍ତା ପିଢ଼ିମାନଙ୍କୁ ପ୍ରମୋଦ ଭଗତଙ୍କର ଯେନ୍ ଗୋଟେ ଜୀବନ ସେ ଇଏଟା ଜୀବନ ଜୀବିକାଟା ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହଉ, ସେଥିଲାଗି ମ୍ୟୁଜିୟମ୍ ଯେନ୍ ବନବା ସେଥିରେ ବିକାଶ କଣ୍ଟ୍ରିବ୍ୟୁଟ୍ କରିବା ଲାଗି ନିଷ୍ପତ୍ତି ନିଆଯାଇଛି।
ମୋର୍ ଜୀବନରେ ବିକାଶ ସ୍କୁଲର ବହୁତ ଅହମ ଭୂମିକା ରହିଛେ। ଯେନ୍ ଜାଗାରେ ମୁଇଁ ଖସି ପଡ଼ୁଥିଲି, ସେ ଜାଗାରେ ବିକାଶ ସ୍କୁଲ ଆସିକିରି ମୋତେ ଉଠେଇ ନେଇଥିଲା। ଆଉ ଯାହାଦ୍ୱାରା କି ମୁଇଁ ମୋର୍ ଯେ ଭଲ ଭାବେ ଟ୍ରେନିଂ କରିପାରିଥିଲି। ଇଭେନ୍ ମୋତେ ଷ୍ଟାଡ଼ିୟମ୍ ବି କୋର୍ଟ ମିଳିଥିଲା ବିକାଶ ସ୍କୁଲରେ। ମୁଇଁ କୋଚିଂ ବି ଦେଉଥିଲି, ଆସି ନିଜେ ମୋର ଟ୍ରେନିଂ ବି କରୁଥିଲି। ସେଇ ଟାଇମ୍ଟା ମୋର ଗୋଲ୍ଡେନ୍ ଟାଇମ୍ ଥିଲା, ଯେନ୍ଟାକି ମୁଇଁ ବିକାଶରେ ବିତାଲି 4 ବରଷ। ମୋ ନିଜ ଟ୍ରେନିଂ ବି କରିପାରିଲି ଆଉ ପିଲାଙ୍କୁ ବି, ବହୁତ ପିଲାଙ୍କୁ ମୁଇଁ ଶିଖାଲି, ଯେନ୍ ଦ୍ୱାରା କି ମୋର ଟିକେ ଗେମ୍ରେ ଆଉ ଟିକେ ଏକ୍ସପିରିଏନ୍ସ ବଢ଼ିଲା। ଆଉ ସେଇଟା ମୋତେ ଅଲମ୍ପିକ୍ରେ ବି କାମ ଦେଇଥିଲା। ବହୁତ ବଢ଼ିଆ ଲାଗୁଛି। ଯେନ୍ ଜାଗାରେ ମୁଇଁ କୋଚ୍ ହେଇକି ରହିଥିଲି, ସେ ଜାଗା ସେଇ ଷ୍ଟାଡ଼ିୟମ୍କେ ଆଜି ମୋ ନାଁ ଦିଆଯାଉଛି। ତ ଏଇଟା ମୋ ପାଇଁ ଗୋଟେ ଅନର୍ ଆଉ ଏ ଅନର୍ରେ ମୁଇଁ ବହୁତ ଖୁସି ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।